ପ୍ରଥମ ତ ଜାଣନ୍ତୁ, ସରକାରଙ୍କ ତରଫରୁ ଏମିତି କୌଣସି ମଧ୍ୟ ଏପର୍ଯ୍ୟନ୍ତ ଲିଷ୍ଟ ଆସିନାହିଁ। ଆପଣ ଚାହିଁଲେ ଯଦି ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ ଓପନ କରିବେ, ସେଠି ସରକାରଙ୍କ ତରଫରୁ କୌଣସି ଲିଷ୍ଟ ମଧ୍ୟ ଜାରି ହୋଇନାହିଁ। କିନ୍ତୁ ୟୁଟ୍ୟୁବର ମାନେ କିଛି ବି ଦେଖାଇ ଦଉଛନ୍ତି। ବହୁତ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ, ଲିଷ୍ଟ ଆସିଗଲା ଏମିତି ମଧ୍ୟ ଫର୍ମାଟ ଦେଖାଇ ଦଉଛନ୍ତି। ଯେକୌଣସି ଯଦି ଆମେ ଗୋଟେ ଡାଉନଲୋଡ ବି କରୁଛେ, ସେ ମଧ୍ୟ ଦେଖନ୍ତୁ ଏମିତି ଲିଷ୍ଟ ଦେଖାଇ ଦଉଛନ୍ତି। ପୁରା କମ ଜୁମ୍ କରିଦେଇକି ଦେଖାଇ ଦଉଛନ୍ତି। ଦେଖନ୍ତୁ, ଏ ସବୁ ଲିଷ୍ଟ ମଧ୍ୟ ଆସିଲା। କିନ୍ତୁ ରିଏଲରେ ଇଏ କୌଣସି ସେ ଲିଷ୍ଟ ନୁହେଁ ବା କୌଣସି ସୁଭଦ୍ରା ଯୋଜନାର ଯୋଉ ଆପଣମାନେ ଭାବୁଛନ୍ତି କି କାହାର ରିଜେକ୍ଟ ହେଲା ତାହାର ଲିଷ୍ଟ ଆମେ ଦେଖିବା କି କାହାର ନାମ ଆସିଲା ତାହାର ଲିଷ୍ଟ ଦେଖିବା, ଇଏ ମଧ୍ୟ ଆସିନାହିଁ। କୌଣସି ଜାଗା ମଧ୍ୟ ରିଏଲରେ କେହି ଦେଖାଇ ପାରିବେ ନାହିଁ। କିନ୍ତୁ ଇଏ ଫେକ୍ ଏମିତି କିଛି ବି ଗୋଟେ ଦେଖାଇ ଦଉଛନ୍ତି। ଯୋଉ ରହିଛି SC and ST development minister, ଇଏ ଯୋଉ ରହିଛି, ତେବେ district wise list of individual FR beneficiary, ଏମିତି ଏକ ୱେବସାଇଟ ଦେଖାଇ ଦଉଛନ୍ତି, ଯାହାକି ମୁଁ ପୁରା ରିସର୍ଚ୍ଚ କଲି, ଖୋଜିଲି, ଆପଣମାନଙ୍କୁ ଦେଖେଇଲି। ଇଏ ଏମିତି ଦେଖାଇ ଦେଇକି କହୁଛନ୍ତି ନା କଣ ଭାଇ, ସୁଭଦ୍ରାର ଲିଷ୍ଟ ଆସିଗଲା, ଆପଣମାନେ ଯାଆନ୍ତୁ ଦେଖନ୍ତୁ। କିନ୍ତୁ ଇଏ ପୁରା ସମ୍ପୂର୍ଣ୍ଣ ଫେକ୍। ଯେମିତି ଏତେବେଳେ ଏଇଭଳି ଭାବରେ ଯେଉଁଠି ବି ଆପଣ ଦେଖିବେ ଲିଷ୍ଟ, ଜାଣିବେ ଭାଇ ଇଏ ତ ଭାଇ ଚୁଟିଆ ବନଉଛି। ତେଣୁକରି ଏମିତି ଭୁଲରେ ବିଶ୍ୱାସ କରନ୍ତୁନି। ସରକାର ତରଫରୁ ଲିଷ୍ଟ ଆସିନି। ଯେଉଁମାନେ ଆବେଦନ କରିବେ ସୁଭଦ୍ରା ସ୍କିମରେ, ସେମାନେ ମଧ୍ୟ ଟଙ୍କା ପାଇବେ। ଆଉ ଏ ଲିଷ୍ଟ ଚକ୍କରରେ ମଧ୍ୟ କେହି ପଡନ୍ତୁ।